ନମସ୍କାର ବନ୍ଧୁଗଣ, ଏନି ପୁନର୍ବ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କେଦାରନାଥ ଖମାରୀ। ଯେମିତି ଜାଣିଛନ୍ତି, ସିଇଂ is believing. ଆମେ ଯେଉଁ ଜିନିଷ ଦେଖୁଛୁ, ତାକୁ ଆମେ ବିଶ୍ୱାସ କରୁ। ସେଭଳିଆ ଗୋଟେ ଆମର ଏଣ୍ଟରପ୍ରିନରସିପ୍ ବେସ୍ରେ, ବେସିକାଲି ଏନିପ୍ରିନର, ଆନିମଲ୍ ହଜବେଣ୍ଡରୀ ଏଣ୍ଟରପ୍ରିନରସିପ୍ ବେସ୍ରେ, ଆପଣ ଯଦି ନ ଦେଖିବେ, ଭୁଲିଯିବେ। ଯେତେ ଥିଓରିଟିକାଲ କହୁ, ଯେତେ ଭାଷଣ ମାରୁ, ଆପଣ ପ୍ରାକ୍ଟିକାଲି ଯଦି ପର୍ଯ୍ୟନ୍ତ ନ କରିବେ, ନ ଦେଖିବେ, ଭୁଲିଯିବେ। ସେଇଥିପାଇଁ ଗୋଟେ କ'ଣ ଅଛି ଆମର ମାନେ ଟ୍ରେନିଂ ମଡ୍ୟୁଲ୍ କିମ୍ବା ଆମର ଯେଉଁ ଡିପାର୍ଟମେଣ୍ଟାଲ ଯାହା ବି ହେଉଛି, ଆପଣଙ୍କର ମେଳା ହୁଏ କି ଏକ୍ଜିବିସନ୍ ହେଉଛି, ଯେଉଁଠିକି ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ଡିସପ୍ଲେ କରାଯାଏ। ମୁଁ ଯାହା ଦେଖିଛି, ବର୍ତ୍ତମାନ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚାଲିଛି। ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ବହୁତ ଚାଷୀ ଆସୁଛନ୍ତି, ବହୁତ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଆସୁଛନ୍ତି, ବହୁତ ୟଙ୍ଗ ଏଣ୍ଟରପ୍ରିନର ଆସୁଛନ୍ତି। ତ ନୋ ଡାଉଟ୍ ସେମାନେ ଆସିକି ବୁଲିକି ଯାଉଛନ୍ତି, ଦେଖୁଛନ୍ତି, କିଛି ଲୋକ ଶୁଣୁଛନ୍ତି। ଆମର ମଡେଲ ବି ବଢ଼ିଆ ହେଇଛି, ଯେଉଁଟାକି ଆପଣଙ୍କର ଜେନେରାଲ ମିଟିଂ ପରେ ଆପଣଙ୍କର ଗୋଟେ ଆଲୋଚନା ଚକ୍ର ହେଉଛି, ବୈଜ୍ଞାନିକ ଚାଷୀଙ୍କର ଗୋଟେ ଡିସ୍କସନ୍ ହେଉଛି। ବୈଜ୍ଞାନିକ ଚାଷୀଙ୍କର ଡିସ୍କସନ୍ ହେଲା ର ଆଭିମୁଖ୍ୟ ହେଲା ଯେ ଆପଣମାନଙ୍କର ଯେଉଁ ଡାଉଟ୍ ଅଛି, ଯାହା ବି ଆପଣଙ୍କର କ୍ୱେରି ଅଛି, ଯାହା ବି ଆପଣଙ୍କର ଟେକ୍ନିକାଲିଟି ହେଉ କି ସ୍କିମ୍ ଉପରେ ହେଉ କି ଯେକୌଣସି ଏନି ଅଫିସିଆଲ ଥିଙ୍ଗ ଉପରେ ହେଉ, ଯଦି ଆପଣଙ୍କର ଯେକୌଣସି ବି କ୍ୱେରି ରହୁଛି, ତାକୁ ଆମେ କେମିତି ଦୂର କରିବା, ତାକୁ ଆମେ କେମିତି ସଲ୍ଭ କରିବା। ତ ବହୁତ ଗୁଡ଼ାଏ ମୁଁ ଯେହେତୁ ଦୁଇ ଦୁଇଟା ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଏକମ୍ପ୍ଲିସ୍ ହେଇସାରିଛି, ତ ତାର ଏକ୍ସପିରିଏନ୍ସରେ ମୁଁ ଯାହା କହୁଛି ଯେ ଆପଣମାନେ ନୋ ଡାଉଟ୍ ପଚାରୁଛନ୍ତି, କିନ୍ତୁ ପଚାରିବା ସହିତ ଆମର ଯେଉଁ ଡିସପ୍ଲେ କରୁଛୁ ଡିଫରେଣ୍ଟ ସ୍କିମ୍ ବିଷୟରେ, ସ୍କିମ୍ ଗୁଡ଼ାକ ତନଖି ତନଖି ପଢ଼ିବା କଥା। ଲିଫଲେଟ୍ ଦିଆହେଉଛି, ସେ ଲିଫଲେଟ୍କୁ ଆପଣ ଯାଇକି ପଢ଼ନ୍ତୁ, ଦେଖନ୍ତୁ କ'ଣ ଅଛି, କ'ଣ କରିପାରିବେ। ଦୁଇ ଟିକିଆ ଗାଈ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆପଣଙ୍କର ସ୍କିମ୍ ଅଛି, ପାଇଯାଉଛନ୍ତି, କିନ୍ତୁ ତାକୁ ମେଣ୍ଟେନ୍ କରିବାଟା ଶିଖନ୍ତୁ। କେମିତି ସେ 20 ଲିଟର କ୍ଷୀର ପ୍ରତିଦିନ ଦେବ, ଅନବରତ ଦେବ ଏବଂ ନିରୋଗ ଭାବରେ ଦେବ, ସ୍ୱାସ୍ଥ୍ୟ ଗାଈ ରହିବେ, କେମିତି କ୍ଲିନ୍ ମିଲ୍କ ପ୍ରଡକ୍ସନ୍ କେମିତି କରିପାରିବା। ଆପଣଙ୍କର ଯଦି କ୍ଲିନ୍ ମିଲ୍କ ପ୍ରଡକ୍ସନ୍ କରିବେ, ଡେଫିନେଟଲି କ୍ଷୀରର କ୍ୱାଲିଟି ବଢ଼ିବ। ପ୍ଲସ୍ ତାକୁ ଯଦି ଆପଣ ଦହି କରୁଛନ୍ତି କି ପନିର କରୁଛନ୍ତି କି ଆପଣଙ୍କର ଘିଅ କରୁଛନ୍ତି, ଡେଫିନେଟଲି ତାର ମୂଲ୍ୟାଙ୍କନ ବି ବଢ଼ିବ, ଆପଣ ନିଜ ହିସାବରେ ବିକ୍ରି କରିପାରିବେ। ତ this is the fact. ଆମର ଯେଉଁ ପ୍ରୋସେସିଂ ଆଣ୍ଡ ଭ୍ୟାଲୁ ଏଡ଼ିସନ୍ ଆମର ଯଦି କରିବା, ଡେଫିନେଟଲି ଆମର ଗୁଣମାନ ବଢ଼ିବ, ଆପଣଙ୍କର ତାର ରେଟ୍ ପ୍ରାଇସିଂ ବି ବଢ଼ିବ। ତ ବେସିକ୍ ଜିନିଷ ହେଉଛି, ଆମେ ଖାଲି ଯେଉଁ MPCS ହେଲା କି କୌଣସି ସୋସାଇଟିର ମେମ୍ବର ହେବା, କିନ୍ତୁ ଆମେ କାହିଁକି ଆମର ଯେଉଁ ମାର୍କେଟିଂ ପାର୍ଟଟାକୁ ଆମେ ଡିପେଣ୍ଡ କରିବା? ନିଜେ ଗୋଟେ ବ୍ରାଣ୍ଡ କରନ୍ତୁ। Branding is important. ତ ନିଜେ ବ୍ରାଣ୍ଡ କରିବାଟା ଏତେ ଇଜି ନୁହଁ, କିନ୍ତୁ ନିଜ ବ୍ରାଣ୍ଡ ଉପରେ ଚିନ୍ତା କରନ୍ତୁ, ନିଜେ ଚିନ୍ତା କରନ୍ତୁ। ଯଦି ଆପଣ ଭାବନ୍ତୁ ଯେ ମୋର ଗୋଟେ ଡାଇରୀ ଫାର୍ମ ଅଛି, ଡାଇରୀ ଫାର୍ମରେ ଆପଣଙ୍କର ଖାଲି କ୍ଷୀର ଉତ୍ପାଦନ, କ୍ଷୀର ସହିତ ଆପଣଙ୍କର ପନିର ତିଆରି ହେବ, best paneer in your locality, best paneer in your district, best paneer in your state. ସେଇଟା ଭିଜନ୍ ରଖନ୍ତୁ, ସେଇଟା ଦୂରଦୃଷ୍ଟି ରଖନ୍ତୁ। ଯଦି ଦୂରଦୃଷ୍ଟି ରଖିବେ, ଭିଜନ୍ ରଖିବେ, ଡେଫିନେଟଲି ସକ୍ସେସ୍। ତ ତାପରେ ଆମେ ଦୂରଦର୍ଶୀ ରଖିବା ପରେ କ'ଣ କ'ଣ ଷ୍ଟେପ୍ ଅଛି ଯାଇକି ଆମେ ବେଷ୍ଟ ପନିର ପାଇପାରିବା, ତା ଉପରେ ଜାଣିବା ଦରକାର। ତ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ ଅଛି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ନେଇକିରି ଆମେ ତାକୁ ବେଷ୍ଟ କରିପାରିବା। ତ ଧରିନିଅନ୍ତୁ MKY, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣ ଗାଈ ପାଳନ କଲେ। ପରବର୍ତ୍ତୀ ଯେଉଁ ସ୍କିମ୍ ଯେଉଁଟା ରହୁଛି, ଆପଣ ଯେଉଁ କ୍ଷୀରକୁ ପନିର କରିବେ, PMFME, Prime Minister Formalisation for Food Processing Micro Enterprises, ଯେଉଁଟାକି ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଏଇ ସ୍କିମ୍ଟା ଅଛି। ତ MKY କିମ୍ବା MKY କରିଦେଲା ପରେ ବି ଆପଣ ଆଭେଲ୍ କରିପାରିବେ PMFME, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ତାର ସବସିଡ଼ି ଅଛି 10 ଲକ୍ଷ ଥାଉ, କିଛିଟା ତ ଆମେ ଆସିଷ୍ଟାନ୍ସ ପାଇଲୁ, 35% of the scheme. ତ ସେଇ ଭିତରେ ଆପଣ କରିପାରିବେ, ପ୍ଲସ୍ ତାକୁ ଆମେ ପ୍ରପରଲି ମାର୍କେଟିଂ କରିପାରିବା, ଚ୍ୟାନେଲାଇଜ୍ କରିପାରିବା। ତ ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଆମେ ଏନିପ୍ରିନର ମାଧ୍ୟମରେ ଆମେ ଜଣାଇବୁ। ତ ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ତ ଫାଷ୍ଟ ହେଲା ଆପଣଙ୍କର ଡାଇରୀ ହେଲା, ତାପରେ ପୋଲଟ୍ରି। ପୋଲଟ୍ରିର ଆପଣ ମୁଁ ଦେଖୁଛି ଖାଲି ଇଣ୍ଟିଗ୍ରେସନରେ ଲାଗିଛନ୍ତି ଲୋକ। ଇଣ୍ଟିଗ୍ରେସନ୍ ଲାଗନ୍ତୁ, ନୋ ଡାଉଟ୍, ବଢ଼ିଆ ଜିନିଷ। ବିନା ଇଣ୍ଟିଗ୍ରେସନରେ ଆପଣ ଚଳାଇବାଟା କଷ୍ଟ। କିନ୍ତୁ ଇଣ୍ଟିଗ୍ରେସନ୍ ସହିତ ମଧ୍ୟ ଇଣ୍ଟିଗ୍ରେଟର ଯେଉଁମାନେ ଅଛନ୍ତି, କମ୍ପାନୀ ଗୁଡ଼ାକ ଅଛନ୍ତି, କମ୍ପାନୀ ସହିତ ଆପଣ ଡିସ୍କସନ୍ କରନ୍ତୁ, ଆଲୋଚନା କରନ୍ତୁ। କମ୍ପାନୀ ଯାହା ଦେଇଦେଲା ସେଥିରେ ଖୁସି ହୁଅନ୍ତୁ। ଛାମୁ ଦେଲେ ହରସେ ନୁହଁ। ଆପଣ ଯେହେତୁ ଆପଣ ପରିଶ୍ରମ କରିକି ଗୋଟେ ପୋଲଟ୍ରି ଫାର୍ମ ଏଷ୍ଟାବ୍ଲିଶ କରିଛନ୍ତି, ବାର୍ଡ଼ ରଖିଛନ୍ତି, ନୋ ଡାଉଟ୍ ସେ ଇନପୁଟ୍ ଦେଉଛି, ତା ସହିତ ଟିକେ ତୋଲମୋଲ କରନ୍ତୁ ଯେ ଆଜ୍ଞା, ମୋତେ ଏତିକି ଦରକାର। ଆକର୍ଡ଼ିଂଲି ଆମେ କିନ୍ତୁ ସେ ପୋଲଟ୍ରିର ପ୍ରଡକ୍ସନ୍ କ୍ୱାଲିଟି କରିବା ଦରକାର। ଆମେ ଯେଉଁଠି ମିନିମମ୍ ଟୁ ମିନିମମ୍ ଆପଣ ଆଣ୍ଟିବାୟୋଟିକ୍ ଲଗାଇବାକୁ ଚେଷ୍ଟା କରନ୍ତୁ। କାହିଁକିନା ବହୁତ ଲୋକଙ୍କର ମାଇଣ୍ଡରେ ଅଛି, ଏଇଟା ତ ଆଣ୍ଟିବାୟୋଟିକ୍ ଦିଆ କୁକୁଡ଼ା, ଆମେ କ'ଣ ପାଇଁ ଖାଇବା? କିଛିଟା ସତ, କିନ୍ତୁ 100% ସତ ନୁହଁ। ବିନା ଆଣ୍ଟିବାୟୋଟିକ୍ରେ ଆମେ କୁକୁଡ଼ା କ'ଣ ଚଳାଇ ପାରିବା? କିନ୍ତୁ ଚଳା ହେଉଛି। ତ ଆମକୁ ଜାଣିବା ଦରକାର ଯେ ମିନିମମ୍ ଆଣ୍ଟିବାୟୋଟିକ୍ କେଉଁଠି ଦେବା କଥା, କେତେ ଡୋଜ୍ ଦେବା କଥା। ଆପଣ ଡାକ୍ତରର ପରାମର୍ଶ ନିଅନ୍ତୁ। ମୁଁ ଦେଖୁଛି ଯେ ସୋ କଲ୍ଡ ଇଣ୍ଟିଗ୍ରେସନ୍ କମ୍ପାନୀ ମାନେ ଯେଉଁ ଅଛନ୍ତି, ସେ କମ୍ପାନୀ କିଛିଟା ଯେଉଁ ସ୍କିଲ୍ଡ ପର୍ସନାଲ୍ ଅଛନ୍ତି, ଯେଉଁମାନେ 4 ମାସ କି 6 ମାସ କି 10 ମାସର ଟ୍ରେନିଂ ଫ୍ରେନିଂ ନେଇଥିବେ, ତାଙ୍କୁ ଡେପୁଟ୍ କରିଦେଉଛନ୍ତି। They are the doctors. ତ ଆମେ ଭାଇ 5, 5.5 ବର୍ଷ ପାଠ ପଢ଼ିକି ପୁଣି ଏକ୍ସଟ୍ରା 2-2.5 ବର୍ଷ ଯେଉଁମାନେ ପୋଲଟ୍ରି ସ୍ପେଶାଲିଷ୍ଟ ପଢ଼ୁଛନ୍ତି, ତାଙ୍କର ନଲେଜ ଗଲା କୁଆଡ଼େ? ଯେଉଁମାନେ ସ୍ପେଶାଲିଷ୍ଟ ନଲେଜ ଗଲା କୁଆଡ଼େ? ତ ମୋର କହିବାର ମାନେ, ସେମାନେ ଏକ୍ସପର୍ଟ ବୋଲି ମୁଁ କହୁନି, ମନା କରୁନି। ତାର ସହିତ ଆପଣ ଯେଉଁମାନେ ଡାକ୍ତର ଅଛନ୍ତି, ତାଙ୍କ ସହିତ ବି ଟିକେ ଯୋଗାଯୋଗ ରଖନ୍ତୁ, ପରାମର୍ଶ କରନ୍ତୁ ଯେ ସାର୍, ଏଇଟା କଲେ କ'ଣ ହେବ କି ସେଇଟା କଲେ କ'ଣ ହେବ। ତ ଆମେ ଏନିପ୍ରୁନର ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇ ପାରିବୁ ଯେ ଗୋଟେ ପୋଲଟ୍ରିର ବେସିକ୍ ଆଣ୍ଟିବାୟୋଟିକ୍ ଆମେ କ'ଣ ଦେଇପାରିବା, ମିନିମାଇଜ୍ କେମିତି କରିପାରିବା, ଡୋଜ୍ କେମିତି ତାର ହେଇପାରିବ। ତ ତାକୁ ଆମେ ଆକ୍ସେପ୍ଟ କରିବା। ତ ଅର୍ଗାନିକ୍ କିମ୍ବା ଆପଣଙ୍କର ଯେଉଁ ଇଣ୍ଡିଜିନସ୍ ପୋଲଟ୍ରି କହୁଛନ୍ତି, ଅର୍ଗାନିକ୍ ପୋଲଟ୍ରି ଫାର୍ମିଂ କହିବା, ତ ଆମେ ତାକୁ କେମିତି ୱିଦାଉଟ୍ ଆଣ୍ଟିବାୟୋଟିକ୍ରେ ମଧ୍ୟ ଆମେ ତାକୁ ସଷ୍ଟେନ୍ କରିପାରିବା ଏବଂ ଯେଉଁ FCR ରହୁଛି, ୱିଦାଉଟ୍ ମୋର୍ଟାଲିଟି ଆମେ କରିପାରିବା। ଆମେ ଚିନ୍ତା କରିବା ଦରକାର। Everything is possible, impossible ବୋଲି କିଛି ନାହିଁ। କିନ୍ତୁ ଆମ first we have to receive in our brain. ଆମେ ଯଦି ବ୍ରେନ୍ରେ ଭାବିଦେବା ଯେ ନାଇଁ, ବ୍ରଏଲର ମାନେ ତ ଆଣ୍ଟିବାୟୋଟିକ୍ ନଦେଲେ ଚଳିବ ନାହିଁ, ଚଳିବ ନାହିଁ ବୋଲି କିଛି ନାହିଁ। We have to imagine, we have to think there is a technology, we have to accept. ତ ଆମକୁ ଜାଣିବା ଦରକାର। ତ ଟେକ୍ନିକାଲିଟି ପାଇଁ ଆମେ ଅଛୁ, ଆପଣ ଏନ୍ସିଓର ରୁହନ୍ତୁ। ଥାର୍ଡ଼ ହେଲା ସ୍ମଲ୍ ଆନିମଲ୍ ଡେଭଲପମେଣ୍ଟ, ଯେଉଁଟା ଛେଳି ଓ ମେଣ୍ଢା ପାଳନ। ଛେଳି ଓ ମେଣ୍ଢା ପାଳନ ଆପଣ ନୋ ଡାଉଟ୍ କରୁଛନ୍ତି, କିନ୍ତୁ ଗୋଟେ ସ୍କେଲିଂ ଅପ୍ କରିବା ଦରକାର ଆଣ୍ଡ ରେଗୁଲାରଲି ମାର୍କେଟିଂ କରିବା ଦରକାର। 12 ମାସରେ 13 ଯାତ୍ରା ରହୁଛି, ତଥାପି ମୁଁ ଦେଖୁଛି ମୋର୍ଟାଲିଟି ବହୁତ ହେଉଛି। କାରଣ କ'ଣ? ଆପଣଙ୍କର ପ୍ରପରଲି ଡିୱାର୍ମିଂ କରିବା ଦରକାର। କାହିଁକିନା ଛେଳି ଓ ମେଣ୍ଢାର ମୁଖ୍ୟ ରୋଗ ଷ୍ଟାର୍ଟ ହୁଏ କୃମିରୁ। ଯଦି ଛେଳି ଓ ମେଣ୍ଢା ରଖିଛନ୍ତି ଆପଣ, ଫାଷ୍ଟ ସେ ଛେଳିର ନେଣ୍ଡି ଅଛି, ଗୋବର ମାନେ ତାର ନେଣ୍ଡି ପରୀକ୍ଷା ଟିକେ କରନ୍ତୁ, ଝାଡ଼ା ପରୀକ୍ଷା କରନ୍ତୁ। ସ୍ଥାନୀୟ ଡାକ୍ତରଖାନାକୁ ଯାଇକିରି ମାଇକ୍ରୋସ୍କୋପ୍ ଦିଆହେଇଛି, ଆପଣ ଭଲ ମାଇକ୍ରୋସ୍କୋପ୍ ଦେଇଛି, ବାଇନୋକୁଲାର ମାଇକ୍ରୋସ୍କୋପ୍। ସେ ମାଇକ୍ରୋସ୍କୋପ୍ରେ ଆପଣଙ୍କର ଝାଡ଼ା ପରୀକ୍ଷାଟା ହେଇଯିବ। ସେଣ୍ଟ୍ରିଫ୍ୟୁଜ୍ ମସିନ୍ ଦିଆହେଇଛି, ସେଣ୍ଟ୍ରିଫ୍ୟୁଜ୍ ମସିନ୍ରେ ଥ୍ରୋରୁ ଆପଣ ଆରାମରେ ଦେଖିପାରିବେ ସେ ଓଭା ଯେଉଁଟା ଆପଣଙ୍କର ଭଲସେ ଚିହ୍ନଟ ହେଇଯିବ। ତଦ୍ୱାରା ଆପଣ କେଉଁ ମେଡ଼ିସିନ ଦେବାଟା ଜାଣିପାରିବେ। ତ ଏଇସବୁ ଛୋଟ ଛୋଟ ଜିନିଷ ଯଦି ଜାଣିବେ ଏବଂ ନିୟମିତ ଭାବରେ ଆମେ ଡିୱାର୍ମିଂ କରିବା। ଆଉ ଯଦି ଆମେ କ୍ୱାରେଣ୍ଟାଇନ୍ ମେଜର ନେଉଛୁ, ଆମର ଛେଳିକୁ ଯଦି ଆମେ ଟୋଟାଲି ଛାଡ଼ୁନୁ, ଅଲଗା ଗୋଠ ସହିତ ମିଶଉନାହୁଁ, ତାହେଲେ ଆପଣ ମାନେ କ୍ୱାରେଣ୍ଟାଇନ୍ ମେଜର ନେବା ସହିତ ଆପଣଙ୍କର ଛେଳିକୁ ମାନେ କିଛି ଦରକାର ନାହିଁ ରେଗୁଲାରଲି କରିବାକୁ, ଆପଣ ସିଲେକ୍ଟିଭ୍ ଡିୱାର୍ମିଂ କରିପାରିବେ। ତ ଏଇସବୁ ଜିନିଷ ରହୁଛି। ଡିୱାର୍ମିଂ ପରେ ଭ୍ୟାକ୍ସିନେସନ୍, ଯେଉଁଟା ତିନି ଚାରିଟା ଭ୍ୟାକ୍ସିନେସନ୍ ରହୁଛି, that is a thumb rule. ଆପଣ ଜାଣିବା ଦରକାର ଯେ ଏଇଟା ମଷ୍ଟ ଦେବା ଦରକାର। PPR, FMD ଏଗୁଡ଼ାକ ଡେଫିନେଟଲି ଦେବେ। ଗୋଟ୍ ପକ୍ସ ଦେବେ, ଏଣ୍ଟରୋଟକ୍ସିମିଆ, ଏଗୁଡ଼ାକ ନିହାତି ଦେବା ଦରକାର। ତ ଏଇସବୁ ଜିନିଷ ଯଦି ଆପଣ ଦେଉଛନ୍ତି, ଡେଫିନେଟଲି ଆପଣଙ୍କର ଛେଳି ଓ ମେଣ୍ଢା ମରିବ ନାହିଁ। ହୁଏତ ରୋଗ ଟିକେ ହେଇପାରେ। ଆଉ ଛୋଟ ଛୋଟ ଜିନିଷକୁ don't depend upon the livestock inspector, veterinary technician or doctor. ଆପଣ ନିଜେ ଟିକେ ଜାଣନ୍ତୁ। ପେଟ ଟିକେ ଫମ୍ପେଇଲା, ହିମାଲୟନ ବତିସା ଆଣ୍ଟିସ୍ପାଜମୋଟିକ୍ ଅଛି କି ଆଣ୍ଟି ଇଏ ଅଛି, ତ ସେଗୁଡ଼ାକ ଟିକେ ଟିକେ ରଖନ୍ତୁ। କିଛି ମେଡ଼ିସିନ ଆପଣ ରଖିବେ ଡେଫିନେଟଲି। ଏବେ କେଉଁଠି ଗୋଟେ ଖଣ୍ଡିଆ ହେଇଗଲା, ଆପଣଙ୍କର ଆୟୋଡ଼ିନ୍ ଅଛି, ଦେଇପାରିବେ।
ଜଷ୍ଟ ଟିକେ, କିମ୍ବା ଆପଣ କେଉଁଠି କ'ଣ ଗୋଟେ ହେଇଗଲା, ଝାଡ଼ା ଟିକେ ହେଉଛି, ଝାଡ଼ା ପାଉଡ଼ର ଟିକେ ଦେଇକି ଦେଖିବେ ଇନିସିଆଲି, ତାପରେ ଆମେ ଆଣ୍ଟିବାୟୋଟିକ୍ ଦେଇପାରିବା, କ'ଣ କରିପାରିବା। ତ ଜିନିଷଟା ହେଲା, ଆମେ ସବୁ ଜିନିଷ ଆମେ ସ୍ୱାଭିମାନ ଅବଲମ୍ବୀ ହେବା ଦରକାର। ଟେକ୍ନିକାଲିଟି ନୋ ଡାଉଟ୍, ଆମେ ପଚାରିବା କି ଆମେ ହେଲ୍ପ ନେବା, କିନ୍ତୁ ଛୋଟ ଛୋଟ ଜିନିଷକୁ ଆମେ ନିଜକୁ ନିଜେ ଗୋଟେ ସଲ୍ଭ କରିବା ଦରକାର। ତ ଏଇସବୁ ଏଣ୍ଟରପ୍ରିନରସିପ୍ ବେସ୍ ଗୁଡ଼ାକ ଯଦି ଆମେ ଜାଣିବା, ଟେକ୍ନିକାଲିଟି ଜାଣିବା ୱିଥ୍ ମାର୍କେଟେବିଲିଟି, ଆମେ କେମିତି ମାର୍କେଟରେ ଚାହିଦା ଅଛି, ମାର୍କେଟ ଯିବା ପୂର୍ବରୁ ଆମେ କେମିତି ଆମର ଛେଳିକୁ ଚିକଣ ଦିଶିବ, ତାର ସ୍କିନ୍ଟା ପଲିସ୍, ଏଇସବୁ ଜିନିଷ ଗୁଡ଼ାକ ଆମେ ଯଦି ଜାଣିବା, ମାର୍କେଟିଂ ଷ୍ଟ୍ରାଟେଜି କେମିତି, ଆମେ ଯେଉଁ ମର୍ଚାଣ୍ଡାଇଜିଂ କହନ୍ତି, ଆମେ ଗୋଟେ ଦୋକାନକୁ ଯାଉଛୁ, କେମିତି ଜିନିଷପତ୍ର ଗୁଡ଼ା ଯେଉଁ ଭଳିଆ ସଜେଇକି ରଖିଛନ୍ତି, ପୁରା ଆଟ୍ରାକ୍ଟ ହେଇଯାଉଛୁ। ସେଇଭଳିଆ ଆମେ ଯଦି ଆମର ଯେଉଁ ମାର୍କେଟିଂ ଆଇଟମ୍ ଅଛି, ଛେଳି ହେଲା କି ଆପଣଙ୍କର କୁକୁଡ଼ା ହେଲା କି ଅଣ୍ଡା ହେଲା, ଅଣ୍ଡାର ସାଇଜ୍ ୟୁନିଫର୍ମିଟି କେତେବେଳେ ହେବ? ଯେତେବେଳେ ଆମେ ପ୍ରପରଲି ତାକୁ ଖାଇବାକୁ ଦେବା, ପ୍ରପରଲି ପ୍ରୋଟିନ୍ ଦେବା, ପ୍ରପରଲି ଭିଟାମିନ୍ ଦେବା, ମିନେରାଲ୍ସ ଦେବା। ତ ଏ ମଲ୍ଟି ଭିଟାମିନ୍ ଯଦି ଆମେ ଦେବା, ଡେଫିନେଟଲି ଆପଣ ଅଣ୍ଡା ଠିକ୍ ରହିବ। କାଲସିୟମ୍ ଆଣ୍ଡ ଫସ୍ଫରସ୍ ସବୁ ରହିବା ଦରକାର। ତ ଏଇସବୁ ଜିନିଷ ଡେଫିନେଟଲି ଆପଣ ଜାଣିବା ଦରକାର। ତ ଏଇ ଟୋଟାଲ୍ ଗୋଟେ ଏଣ୍ଟାୟାର ପ୍ୟାକେଜ୍ କି ଆମର ଯେଉଁ ସ୍କିମ୍ ରହୁଛି, ଏଇଗୁଡ଼ାକ ଆପଣ ମେଳା ଗୁଡ଼ାକରେ ଦେଖିବାକୁ ପାଇପାରିବେ। ସ୍କିମ୍ ମାନେ ଅଛି, ଟିକେ ଆଗ୍ରହ, କ୍ୟୁରିଓସିଟି ରଖନ୍ତୁ, ଟିକେ ଜାଣିବାକୁ ଇଚ୍ଛା କରନ୍ତୁ, ଜିଜ୍ଞାସା କରନ୍ତୁ ଯେ କ'ଣ ଅଛି, ତା ଭିତରକୁ ପଶନ୍ତୁ। ତାପରେ what next? ଯଦି ସେ ଟିକେ ଅଳ୍ପ ଆମେ ଯଦି ଗୁଡ଼ାଏ ତ ଆମେ ଇନଫର୍ମେସନ୍ ଦେଇପାରିବା ନାହିଁ, କିନ୍ତୁ ସେ ଇନଫର୍ମେସନ୍ ପରେ କିଏ who is the mastermind of this scheme, କି କାହା ପାଖକୁ ଗଲେ ଆମେ ସଲ୍ଭଟା ପାଇବା। ତ ରାଇଟ୍ ପର୍ସନ୍ ରାଇଟ୍ ଟାଇମ୍ରେ ଆପଣ ଯଦି ପହଞ୍ଚିବେ, ଡେଫିନେଟଲି ଆପଣ ରାଇଟଲି ମାର୍କେଟିଂ କରିପାରିବେ ଆଉ ରାଇଟ୍ ପ୍ରାଇସ୍ ବି ପାଇପାରିବେ। ତ ଆଜି ପାଇଁ ଏତିକି। ମୁଁ ଆଶା କରୁଛି, be tuned with Enipreneurs. Signing off, Doctor Kedarnath. ନମସ୍କାର।